ଏ ବୟସ ଗୋଟେ ଥାଏ, ଗୋଟେ ମାନେ ଗୋଡ଼ ଟଳମଳ ହେବାର, କ'ଣ ଆଶା କରୁଛନ୍ତି?
ଗଣତନ୍ତ୍ରରେ ସବୁଥିରୁ ହେଉଛି ବଡ଼ କଥା, ତାର ବଳ ଥାଏ ଲୋକ, ଲୋକବଳ। ଯେଉଁ ଦଳକୁ ଲୋକେ ଭଲ ପାଆନ୍ତି, ଲୋକେ ଆଶୀର୍ବାଦ ଦିଅନ୍ତି। ଏବଂ ଲୋକେ କେଉଁ ଦଳକୁ ଭଲ ପାଆନ୍ତି? ଯାହାର ନେତା ଭଲ ଥାଏ, ଯାହାର କାମ ଭଲ ଥାଏ। ତେଣୁ 25 ବରଷ ଓଡ଼ିଶାବାସୀଙ୍କର ସେବା କଲା ପରେ ବିଜୁ ଜନତା ଦଳ ଇତିହାସ ସୃଷ୍ଟି କରିଛି। ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସରକାର ମଧ୍ୟ ଗଠନ କରିଛନ୍ତି। ଏବଂ ସରକାର ଗଠନ କରିନାହାନ୍ତି 80-70 ସିଟ୍, ସରକାର ଗଠନ କରିଛନ୍ତି 100ରୁ ଉର୍ଦ୍ଧ୍ୱ ସିଟ୍। ଏବଂ ଯେତେବେଳେ ବି ଗଣତନ୍ତ୍ରର ଲଢ଼େଇ ହେଇଛି, ବାଇ ଇଲେକ୍ସନ୍ ହଉ, ଯେଉଁ ଇଲେକ୍ସନ୍ ହଉ, ଲୋକେ ନବୀନ ପଟ୍ଟନାୟକକୁ ହିଁ ଆଶୀର୍ବାଦ ଦେଇଛନ୍ତି। ତେଣୁ ଏଠି ଗୋଳ ଟଳମଳ ନୁହଁ, ଯେତେ ଦିନ ଲୋକଙ୍କର ଆଶୀର୍ବାଦ ଥିବ ଏବଂ ଯାହା ନବୀନ ବାବୁଙ୍କର ଆଜି ଆପଣ ଭାଷଣରୁ ଦେଖୁଥିବେ, ସେ ସବୁବେଳେ ଚିନ୍ତିତ ଓଡ଼ିଶାର କିଭଳି ଉନ୍ନତି ହେବ ଏବଂ ଯାହା ବିଜୁ ପଟ୍ଟନାୟକର ସ୍ୱପ୍ନ ଥିଲା ତାହା କିଭଳି ସଫଳ ହେବ। ତେଣୁ ଆଜି ଏ ସଂକଳ୍ପ ଦିବସରେ ସବୁ ବିଜୁ ଜନତା ଦଳର ଆମେ ସବୁ ସଂକଳ୍ପ ନେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ କିଭଳି ଭାବରେ ଆହୁରି ଉନ୍ନୟନମୂଳକ କାର୍ଯ୍ୟ ଆମେ କରିବୁ, ଯାହା ସରକାର କାର୍ଯ୍ୟକ୍ରମ ଘୋଷଣା କରିଛି ତାକୁ ଲୋକଙ୍କ ପାଖରେ କିପରି ପହଞ୍ଚିବୁ ଏବଂ ସ୍ୱାର୍ଥହୀନ ହିସାବରେ ବିନା ସ୍ୱାର୍ଥରେ ଆମେ ଲୋକଙ୍କର ସେବା କରିବୁ, ତେବେ ହିଁ ଦଳକୁ ଲୋକେ ଭଲ ପାଇବେ। ଏହା ହିଁ ବିଜୁ ଜନତା ଦଳର ରାଜନୈତିକ ସଂକଳ୍ପ।
ସାର୍, ଆଜି ଓମିକ୍ରନ୍ର ତ 4ଟା ପେସେଣ୍ଟ ବାହାରିଛନ୍ତି ଆଉ, କିନ୍ତୁ ଗୋଟେ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ 3 ତାରିଖରୁ 12, 15 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ଭ୍ୟାକ୍ସିନ୍ ଷ୍ଟାର୍ଟ ହେବ, ଆମର ଓଡ଼ିଶାରୁ କ'ଣ?
ଆଜ୍ଞା ଶୁଣନ୍ତୁ, ଓଡ଼ିଶାରେ ଭ୍ୟାକ୍ସିନ୍ର ଯାହା ଆମର ଭିତ୍ତିଭୂମି ଦରକାର, my government, my department with the leadership of Naveen Patnaik ଆମେ ପ୍ରସ୍ତୁତ ରହିଛୁ। ଆପଣ ଦେଖିଥିବେ ଯେତେବେଳେ ଆମର ଟୀକାକରଣ ବି କରାଗଲା, ଓଡ଼ିଶା ସବୁଥିରୁ ଅଗ୍ରଣୀ ଥିଲା। ଆମେ ସମସ୍ତଙ୍କୁ ଟ୍ରେନିଂ ଦେଇସାରିଛୁ, ସମସ୍ତ ବ୍ୟବସ୍ଥା ରହିସାରିଛି। ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ଏବଂ ତାଙ୍କର ମାର୍ଗଦର୍ଶିକା ଜଣାଇବେ ଓଡ଼ିଶାକୁ, ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ଦେବୁ। ତେଣୁ ଓମିକ୍ରନ୍ ବାବଦରେ ଆପଣ ନିଶ୍ଚୟ ପ୍ରିକସନ୍ ନିଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜେସନ୍ କରନ୍ତୁ ଏବଂ ତା ସହିତ ଟୀକାକରଣକୁ ଆଉ ଟିକେ ଆମେ ଆଗକୁ ନେବୁ। ତା ସହିତ RT-PCR test ବି ଚାଲିଛି, ବିଭିନ୍ନ ଏୟାରପୋର୍ଟରେ ମଧ୍ୟ ଖବର ଦିଆହେଇଛି, ବିଦେଶୀ ଆସିଲେ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିବୁ ଏବଂ ଆମେ ଭୁବନେଶ୍ୱରରେ ଯେଉଁ ଅଛି ଆମର ପରୀକ୍ଷାଗାର ତା ନିକଟକୁ ବି ପଠାଯାଉଛି ଏବଂ ମ୍ୟାକ୍ସିମମ୍ ଔଷଧ ମଧ୍ୟ ଆମେ ମହଜୁଦ ରଖିଛୁ ଏବଂ କୋଭିଡ଼ର ଚିକିତ୍ସା ଶୈଳୀ ହେଉଛି ଗୋଟିଏ। ତେଣୁ ଆମେ ପୁରା ପ୍ରସ୍ତୁତ ଅଛୁ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ଆମ ପାଖକୁ ନିର୍ଦ୍ଦେଶ ଯାହା ଆସିବ ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ଦେବୁ।
ବୁଷ୍ଟର ଡୋଜ୍ର କଥା ବି କହିଛନ୍ତି, ବୁଷ୍ଟର ଡୋଜ୍ ଆମର କିଛି
ହ୍ୱାଟର ବୁଷ୍ଟର ଡୋଜ୍ ମାନେ କ'ଣ? ବୁଷ୍ଟର ଡୋଜ୍ ହେଲା ଆଉ ଗୋଟିଏ ଟୀକାକରଣ ଆଉ ଥରେ କରିବା ପାଇଁ, ଏତିକି ତ। ସେ ଆପଣ ଶୁଣନ୍ତୁ, ଆମେ ଯଦି ସେକେଣ୍ଡ ଡୋଜ୍ କରିବାରେ ମଧ୍ୟ ସଫଳ ହେଇଛି ଓଡ଼ିଶା ସରକାର। ତେଣୁ ଯାହା କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଆସିବ, ବୁଷ୍ଟର ଡୋଜ୍ ହେଉ, ଟୀକାକରଣ ହେଉ, ଆଗାମୀ ଦିନରେ ଆମେ ଦେଖନ୍ତୁ ତା ଆଗରୁ ଏବେ ଆମେ SRC 25ରୁ 2 ତାରିଖ ନିର୍ଦ୍ଦେଶନାମା ଜାରି ହେଇଗଲାଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କୋଭିଡ଼ କିଭଳି ନିୟନ୍ତ୍ରଣ ହେବ, ବାରମ୍ବାର ମୁଁ ନିଜେ ମଧ୍ୟ ରିଭ୍ୟୁ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରିଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ ଓଡ଼ିଶାରେ କୋଭିଡ଼ ନିଶ୍ଚିତ ଭାବରେ ନିୟନ୍ତ୍ରଣ ରହିବ, ଭୟ ହେବାର କିଛି କାରଣ ନାହିଁ। କିନ୍ତୁ ତା ସହିତ କୋଭିଡ଼ ରୁଲ୍କୁ ସମସ୍ତେ ମାନନ୍ତୁ, ଏହା ମୁଁ ଆପଣମାନଙ୍କୁ ଜରିଆରେ ଅନୁରୋଧ କରୁଛି।
Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover. कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ। Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.